ସେମାନଙ୍କର ଦୀର୍ଘକାଳୀନ ତ୍ୟାଗ ଓ ସାଧନା ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଓ ସାମ୍ପ୍ରତିକ ସ୍ୱରୂପ ହାସଲ କରିଛି। ବଂଶର ଗୌରବ ଓ ସମ୍ପତ୍ତି ପ୍ରତି ଉତ୍ତର ପୁରୁଷର କର୍ତ୍ତବ୍ୟ ସଦୃଶ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ବର୍ତ୍ତମାନ ପିଢ଼ିର ଗୁରୁଦାୟିତ୍ୱ ରହିଥିବା ମତ ପ୍ରକାଶ ପାଇଛି। ହୀରାଖଣ୍ଡ ସାମୁଖ୍ୟର ପ୍ରତିଷ୍ଠା ଦିବସ ଅବସରରେ ଏହାର ସଭାପତି ରାମାନୁଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଏକ ଉତ୍ସବରେ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଏଭଳି ମତ ପ୍ରକାଶ ପାଇଛି। ଓଡ଼ିଶା ସାଂସ୍କୃତିକ ସମାଜ ସଭାଗୃହରେ ଅନୁଷ୍ଠିତ ହୀରାଖଣ୍ଡ ସାମୁଖ୍ୟର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଧ୍ୟାପକ ମୋହନ ସାହୁ ସମ୍ବଲପୁରୀ କେବଳ ମାତ୍ର କଥିତ ଭାଷା ଭାବରେ ଗୃହୀତ ହୋଇଥିଲା। ଏହି ଭାଷାରେ ସାହିତ୍ୟ ସୃଷ୍ଟି ନେଇ ସଭିଏଁ ସନ୍ଦିହାନ ଥିଲେ। ପ୍ରତିକୂଳ ପରିସ୍ଥିତିରେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁମାନେ କଟାକ୍ଷ ଓ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ସାହିତ୍ୟ ସୃଷ୍ଟି କଲେ, ସମ୍ବଲପୁରୀରେ ବକ୍ତୃତା ଦେଲେ, ସେମାନଙ୍କ ଅବଦାନ ଖୁବ୍ ଅଧିକ ବୋଲି କହିଥିଲେ। ସେମାନଙ୍କ ପରିଶ୍ରମ, ତ୍ୟାଗ ଓ ବଳିଦାନକୁ ସଦା ସ୍ମରଣ ରଖି ଆମକୁ ଯୋଗ୍ୟ ବଂଶଧର ତୁଲ୍ୟ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବାକୁ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ କବି କ୍ଷେତ୍ରମଣି ବେହେରା ଆମ ଭାଷା, ସଂସ୍କୃତି, ପରମ୍ପରା ମହାନ ଅଟେ, ତେଣୁ ଆମ ଭିତରେ ହୀନମାନ୍ୟତା ପ୍ରକାଶ ପାଇବା ଉଚିତ ନୁହେଁ। ସଗର୍ବରେ ଆମେ ଏହାକୁ ପ୍ରଚାର କରି ଆମ ପାଇଁ ଅଧିକ ଗୌରବ ଆଣିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ବିଭୂତି ପଟ୍ଟନାୟକଙ୍କୁ ଏହି କାର୍ଯ୍ୟକ୍ରମ ଅବସରରେ ହୀରାଖଣ୍ଡ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ସମ୍ବଲପୁରୀ ଧନୁଯାତ୍ରା ମହୋତ୍ସବ କମିଟିକୁ ମଧ୍ୟ ସମ୍ମାନିତ କରାଯାଇଥିଲା। କମିଟିର ସଭାପତି ସଞ୍ଜୟ କୁମାର ବାବୁ ସମ୍ମାନ ଗ୍ରହଣ କରିଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥି ସମୂହଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ବଲପୁରରୁ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।